ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଡ଼ବିଲ ସହରରେ ଶାନ୍ତି ଶୃଙ୍ଖଳାରେ ତଥା ମହା ଆଡ଼ମ୍ବରରେ ଶେଷ ହୋଇଛି ଲୋକ ଆସ୍ଥାର ମହାପର୍ବ ପବିତ୍ର ଛଟ ପର୍ବ। ବଡ଼ବିଲ ଉପରବସ୍ତି ସ୍ଥିତ ଡ୍ୟାମ ଓ ଷ୍ଟେସନ ରୋଡ ନିକଟସ୍ଥ କାରୋ ନଈ ଛଟ ଘାଟରେ ଲୋକେ ସମାବେତ ଭାବରେ ଏହି ପର୍ବ ପାଳନ କରିଛନ୍ତି। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥିବା ବେଳେ ଆଜି ସକାଳୁ ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ସେହି କ୍ରମରେ ଆଜି ଭୋର ସମୟରୁ ହଜାର ହଜାର ଶ୍ରଦ୍ଧାଳୁ ଷ୍ଟେସନ ରୋଡ ନିକଟସ୍ଥ କାରୋ ନଈ ଛଟ ଘାଟରେ ସମାବେତ ଭାବରେ ଉପାସନା ଆରମ୍ଭ କରିଥିଲେ। ସୂର୍ଯ୍ୟ ଉଦୟ ପରେ ଉଦୟମାନ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ଅର୍ଘ୍ୟ ଅର୍ପଣ କରି ଶ୍ରଦ୍ଧାଳୁ ନିଜ ବ୍ରତ ଉଦଯାପନ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ବଡ଼ବିଲ ପୌର ପରିଷଦର ପୂର୍ବତନ ଚେୟାରମ୍ୟାନ୍ ଦିଲୀପ ମିଶ୍ର।
ଆଜି ଯେଉଁ ଏ ଛଟ ପର୍ବଟି ପାଳନ କରାଯାଉଛି, ତାର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଏ ଛଟ ପର୍ବ ବହୁତ ପବିତ୍ର ପର୍ବ। ଏ 4 ଦିନର ପର୍ବ ଅଛି। ଏ ପ୍ରଥମ ଦିନ ହିଁ ବହୁତ ନିୟମରେ ଆରମ୍ଭ ହେଇଯାଉଛି। ଦ୍ୱିତୀୟ ଦିନ ଗୋଟେ ଖରନା ହେଉଛି, ଇଏ କ୍ଷୀରି ଭୋଗ ଲାଗୁଛି ରାତି। और ତୃତୀୟ ଦିନରେ ଇଏ ସନ୍ଧ୍ୟାବେଳେ ସୂର୍ଯ୍ୟ ପାଖରେ ଅର୍ଘ ଦିଆହେଉଛି। ଚତୁର୍ଥ ଦିନରେ ଯେମିତି ଆଜି ଇଏ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ ସମୟରେ ଇଏ ଅର୍ଘ ଦିଆହେଉଛି। ବିଭିନ୍ନ ପ୍ରକାରର ପିଠା ଇଏ ବନା ହେଉଛି ଘରେ, ଫଳ ଫୁଲ ଦେଇକରି ଇଏ ହେଉଛି। ଇଏ ପ୍ରାଚୀନ କାଳରୁ ଇଏ ଚାଲି ଆସିଛି। ମା କୁନ୍ତି ଯେତେବେଳେ ଆମର ମହାଭାରତ କାଳରେ ସେ କରିଥିଲେ, ସେମାନେ ଯେତେବେଳେ ଜଙ୍ଗଲରେ ଥିଲେ, ସେ ସମୟରେ ପୁଅମାନେ ପାଇଁ ଆଉ ସମସ୍ତର ସ୍ୱାସ୍ଥ୍ୟ ପାଇଁ और ଇଏ ସମୟ ଯେମିତି ସମସ୍ତର ଭଲ ହଉ ଆର ପାଇଁ ଏଇଟା କରିଥିଲେ। ରାମଚନ୍ଦ୍ର ସୀତା ମାତା ବି କରିଥିଲେ। ଏ ପ୍ରକାରର ଏ ପ୍ରାଚୀନ କାଳରୁ ଏ ପର୍ବ ଚାଲି ଆସିଛି। ଇଏ ଯେଉଁମାନେ ବି ଏ କରୁଛନ୍ତି, ଇଏ ସମାଜର ଆଉ ଦେଶ ପାଇଁ ଆଉ ନିଜର ପରିବାର ପାଇଁ କରୁଛନ୍ତି। ସମସ୍ତେ ପରିବାର ଭିତରେ, ସମାଜ ଭିତରେ ଇଏ ସୁଖ ଶାନ୍ତି, ଇଏ ସମୃଦ୍ଧି ଏ ମା ଦେଉଛନ୍ତି। ଏ ଛଠି ମା, ଏ ଯେଉଁ ଆମର ମାତା କାତ୍ୟାୟନୀ ଦୁର୍ଗା ମାର ଇଏ ଷଷ୍ଠ ରୂପ। ଇଏ ରାତି ଘରେ ଏ ପୂଜା ହେଉଛି। और ଇଏ ଛଠି ପୂଜା ମାନେ ସମୟରେ ମୁଁ ସମସ୍ତେ ଆମ ସମାଜକୁ, ଆମର ବଡ଼ବିଲବାସୀ, କେନ୍ଦ୍ରବାସୀ, ଆମ ରାଜ୍ୟ ଆଉ ସାରା ଦେଶବାସୀକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେଉଛି ଯେ ମା ଛଠି ସମସ୍ତେ ସବୁ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ସେ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ସ୍ୱାସ୍ଥ୍ୟ ଦିଅନ୍ତୁ। ଯେ ପ୍ରକାର କରୋନା ଫରୋନା ହେଇଥିଲା, ଗୋଟେ ମହାମାରୀ ହେଇଥିଲା, ସେମିତି ଯେମିତି ଆମର କୌଣସି ଦେଶରେ କି ବିଶ୍ୱରେ ନ ହଉ, ଆର ପାଇଁ ମୁଁ ଛଠି ମା ପାଖରେ କାମନା କରୁଛି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।